ଭାନୁମତୀର ପେଡ଼ି ଖୋଲିଲା ଭଳି ଯେତେ ଖୋଲିଲେ ସେତେ ବାହାରୁଛି। ମାଲକାନଗିରି ଗ୍ରାମ୍ୟ ନିର୍ମାଣ ବିଭାଜନ 1ର ଅଧୀକ୍ଷଣ ଯନ୍ତ୍ରୀ ଆଶିଷ ଦାସଙ୍କ ସମ୍ପତ୍ତି ତାଲିକା ଦେଖି ଭିଜିଲାନ୍ସ କାବା। ବ୍ୟାଙ୍କରେ 10 ଲକ୍ଷ ଟଙ୍କା ଜମା କରିବାକୁ ଯାଇଥିବା ବେଳେ ଭିଜିଲାନ୍ସ ବିଭାଗ ଜାଲରେ ଧରାପଡ଼ିଥିଲେ ଅଧୀକ୍ଷଣ ଯନ୍ତ୍ରୀ ଆଶିଷ ଦାସ। ପରବର୍ତ୍ତୀ ସମୟରେ ତାଙ୍କୁ ଭିଜିଲାନ୍ସ ପକ୍ଷରୁ ପଚରାଉଚରା କରାଯିବା ପରେ ଦ୍ୱିତୀୟ ଦିନରେ ବି ସରିନଥିଲା ଭିଜିଲାନ୍ସ ବିଭାଗର ଖୋଲତାଡ଼। ଏମିତିକି ଠିକାଦାର ଏବଂ କର୍ମଚାରୀଙ୍କ ଘରୁ ଜବତ ହେଉଛି ପୁଳା ପୁଳା ଟଙ୍କା ଏବଂ ସୁନା ଗହଣା। ନିର୍ବାହୀ ଯନ୍ତ୍ରୀ ଆଶିଷ ଦାସ ନିକଟରେ ଅଧୀକ୍ଷଣ ଯନ୍ତ୍ରୀ ଭାବରେ ପଦୋନ୍ନତି ପାଇଥିଲେ। ହେଲେ ମୋଟା ଅଙ୍କର ଅର୍ଥ ରୋଜଗାର କରିବା ନିଶା ତାଙ୍କୁ ପାଗଳ କରିଦେଇଥିଲା। ଠିକାଦାରମାନଙ୍କୁ ହାତ କରି ଯନ୍ତ୍ରୀ ମହାଶୟ ମାଲକାନଗିରି ଜିଲ୍ଲାରେ ଅନେକ ଦୁର୍ନୀତି କରିଥିବା ଭିଜିଲାନ୍ସ ବିଭାଗ ପାଖରେ ଅଭିଯୋଗ ହୋଇଥିଲା। ଆଉ ବ୍ୟାଙ୍କରେ 10 ଲକ୍ଷ ଟଙ୍କା ଜମା କରିବାକୁ ଯାଇଥିବା ବେଳେ ଭିଜିଲାନ୍ସ ବିଭାଗ ତାଙ୍କୁ ମାଡ଼ି ବସିଥିଲା। ବର୍ତ୍ତମାନ ସୁଦ୍ଧା ପ୍ରାୟ 5 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ସ୍ଥାବର ଅସ୍ଥାବର ସମ୍ପତ୍ତି ଠାବ କରିଛି ମାଲକାନଗିରି ଭିଜିଲାନ୍ସ ବିଭାଗ। ବିଭିନ୍ନ ବ୍ୟାଙ୍କ ଆକାଉଣ୍ଟରେ 2.5 କୋଟି ଟଙ୍କା ରହିଥିବା ବେଳେ ଘରୁ ନଗଦ 21,75,000 ଟଙ୍କା ଜବତ ହୋଇଛି। ଠିକାଦାରଙ୍କ ଘର ସହିତ ନିର୍ବାହୀ ଯନ୍ତ୍ରୀଙ୍କ ନିଜ ଘରୁ 600 ଗ୍ରାମ ସୁନା ଗହଣା ଜବତ ହୋଇଥିବା ବେଳେ 50 ଲକ୍ଷ ଟଙ୍କାର ବୀମା ଏବଂ 40 ଲକ୍ଷ ଟଙ୍କାର ଫିକ୍ସ ଡିପୋଜିଟ୍ ମଧ୍ୟ ମିଳିଛି। ଏଥିସହିତ 50 ଲକ୍ଷ ଟଙ୍କାର କିଷାନ ବିକାଶ ପତ୍ର, ଏନ୍ଏସ୍ସି ଏବଂ ପୋଷ୍ଟାଲ ଡିପୋଜିଟ୍ ସହିତ ମାଲକାନଗିରି ଏବଂ କେନ୍ଦୁଝର ବ୍ୟାଙ୍କ ଲକରରେ 3 କୋଟି ଟଙ୍କା ରହିଥିବା ସୂଚନା ମିଳିଛି। ତେବେ ଏତିକିରେ ସରିଯାଇନି ଆଶିଷଙ୍କ ସମ୍ପତ୍ତି ତାଲିକା। କଟକରେ ଗୋଟେ ଫ୍ଲାଟ୍ ମଧ୍ୟ ଆଶିଷ ଦାସଙ୍କ ନାମରେ ରହିଥିବା ଭିଜିଲାନ୍ସ ଜାଣିବାକୁ ପାଇଛି। ତେବେ ଏହି ସମ୍ପତ୍ତି ତାଲିକା ଆଗକୁ ମଧ୍ୟ ଆହୁରି ଲମ୍ବା ହୋଇପାରେ ବୋଲି ଭିଜିଲାନ୍ସ ବିଭାଗ ସୂଚନା ଦେଇଛି। ମାଲକାନଗିରିରୁ ଜୟନ୍ତ ତିଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।